Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ପୁରାପୁରି ବିନ୍ଦାସରେ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ଆସି। ଆପଣମାନେ ଭିଡ଼ିଓରେ ଆମ ସାଙ୍ଗମାନଙ୍କର ମଜାମସ୍ତି ଦେଖିବେ। ଆଜି ଆମେ କାଳୀ ପୂଜା ମେଳା ଦେଖିବା ପାଇଁ ଯାଉଛୁ। ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆମ ପଛରେ ତ ଦେଖିପାରୁଥିବେ ମୋ ପାଖରେ କିଏ ଅଛି, ମୋ ଫ୍ରେଣ୍ଡ। ଆମେ ଦୁଇ ଜଣ ହେଲୁ +2ର ଫ୍ରେଣ୍ଡ। ଆଉ ତା ମ୍ୟାରେଜ୍ ପରେ ବହୁତ ବର୍ଷ ହେଲା ଆମେମାନେ ଦେଖା ସାକ୍ଷାତ ହେଇନଥିଲୁ। ଆଜି ତିନି ଫ୍ରେଣ୍ଡ ଆମେ ଦେଖା ହବୁ, ମାନେ ମୁଁ ଆଉ ସେ ଆଉ ଜଣେ ଅଛି। ଆଉ ସେ ଆସିଥିଲା, ତାର ପଳେଇ ଯାଇଛି ଘରେ ରେଡ଼ି ହେବ ବୋଲି, ମେଳା ବୁଲିବାକୁ ଯିବ। ଆଉ ସେ ତାଙ୍କ ଘରେ ରେଡ଼ି ହେଇକି ଆସୁ। ଏ ମ୍ୟାଡ଼ାମକୁ ତ ଆପଣମାନଙ୍କ ସହିତ ମିଟ୍ କରେଇଦେଲି, ତାକୁ ବି ମିଟ୍ କରେଇବି। ଆଉ ବହୁତ ସାରା ମଜାମସ୍ତି କରିବୁ। ଆପଣମାନେ ଭିଡ଼ିଓ ରହିକି ଦେଖି ଚାଲନ୍ତୁ। ଆଉ ମେଳା ବୁଲିବା ପାଇଁ ଯିବୁ। ଏ ମ୍ୟାଡ଼ାମ ତ ଦେଖୁଛନ୍ତି, ସେ ପୁରା ହେଭି ମେକଅପ୍ ନେଇକି ଆସୁଛନ୍ତି।
ୱିଦାଉଟ୍ ମେକଅପ୍ରେ ବି ଆମେ ସେମିତି ହେଭି ହେଇଯାଉ ହେଲା।
ହଁ, ତମେ ଆମର ସୁନ୍ଦରୀ ହିରୋଇନ୍, ଆଉ ଆମେ ତମ ଆଗରେ କ'ଣ, କିଛି ବି ନୁହଁ। ତ ଆମେ ବି ଯାଉଛୁ, ମୁଁ ବି ଟିକେ ରେଡ଼ି ହେଇଯାଏ, ଆମ ଝିଅ ବି ଯିବ ମୋ ସହିତ। ଆଉ ଆମେ ସମସ୍ତେ ରେଡ଼ି ହେଇଯାଉ। ଆପଣମାନେ ଭିଡ଼ିଓ ରହିକି ଦେଖି ଚାଲନ୍ତୁ, ପୁରାପୁରି ଭିଡ଼ିଓଟିକୁ କଣ୍ଟିନ୍ୟୁ ଭାବରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ। ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି ମେଳା ବୁଲିବା ପାଇଁ। ଆଉ ମୋ ସାଙ୍ଗ ବି ତ ପୁରା ରେଡ଼ି, ସେ ପୁରା ଘରୁ ପୁରା ରେଡ଼ି ହେଇକି ଆସିଛି। ଆସ ଯିବା। ଆଉ ଇଏ ହେଲା ତାଙ୍କ ଝିଅ। ଏବେ ଆମେ ଚାଲିଲୁ ମେଳା ବୁଲିବା ପାଇଁ। ଆଉ ଗୋଟେ ସାଙ୍ଗ ବାଟରେ ସେ ଅପେକ୍ଷା କରିଛି, ସେଠି ସେ ମିଟ୍ ହେବ। ଆଉ ଡାଇରେକ୍ଟ ମୁଁ ତା ପାଖରେ ପହଞ୍ଚିକି ଆପଣମାନଙ୍କୁ ତାକୁ ଦେଖାଉଛି। ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ଏଇ ଆମର ଆଉ ଗୋଟେ ଫ୍ରେଣ୍ଡ ଦେଖା ହେଇଗଲା। ଆଉ ଏବେ ଆମେ ସମସ୍ତେ ମେଳା ବୁଲିବା ପାଇଁ ଯିବୁ। ଯିବା। କେତେ ଦିନ ପରେ ଦେଖା ସାକ୍ଷାତ?
3 ବର୍ଷ।
3 ବର୍ଷ ପରେ। ଚାଲ, ଗାଡ଼ି ଆସୁ। ଏବେ ଆମେ ଚାଲିଲୁ ମେଳାକୁ, ଆପଣମାନେ ଭିଡ଼ିଓରେ। ଫାଷ୍ଟ ବୁଲିବାକୁ ଆସିଲୁ ଆମେ ଆମର ବ୍ଲକ କାଳୀକୁ। ଦେଖନ୍ତୁ ତାର ବାହାରର ଡେକୋରେସନ୍ ଟେଣ୍ଟ କେମିତି କେତେ ସୁନ୍ଦର ଥିଲା। ଆଉ ଲୋକ ସଂଖ୍ୟା ତ ମାନେ ଜମା ବି କମୁନାହିଁ। ହେଇଗଲାଣି ଯାତ୍ରା 10-12 ଦିନ ହେଲା ଲାଗିଛି, କିନ୍ତୁ ଜମା ବି ଲୋକ ସଂଖ୍ୟା କମିବାରେ ନା ନାହିଁ। ଆହୁରି ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଚାଲିଛି। ଯାହା ହଉ, ଆମ ବାସୁଦେବପୁର କାଳୀ ପୂଜାକୁ ଏତେ ଲୋକ ଦେଖିବାକୁ ଆସୁଛନ୍ତି, ସତରେ ସେଥିପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଠାକୁର ବି ବହୁତ ଭଲ ଭାବରେ ସଜା ହେଇଥିଲା। ଆମେ ସମସ୍ତେ ବୁଲିକି ପୁରା ମଜା ମସ୍ତି ନେଇକି ଦେଖିଲୁ। ଆପଣମାନେ ବି ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଏ ଛୁଆଟି ଆମର ପଛରେ ଦେଖିକି ଯିବାର ଅଛି। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି "I love block Kali". ଆଉ ବହୁତ ସୁନ୍ଦର ଭାବରେ ସଜାଇଲା। ଆମେ ଟିକେ ସେଠି ଫଟୋ ଉଠେଇ ଦେଇକି ତାପରେ ଚାଲିଲୁ ପୁଣି ଆଉ ଗୋଟେ କାଳୀ ମାଙ୍କର ମେଢ଼ ଦେଖିବା ପାଇଁ। ଏବେ ରାସ୍ତାରେ ଆମେ ଚାଲିଛୁ। ବହୁତ ସାରା ଭଲ ରକମର ସବୁ ରାସ୍ତାଘାଟରେ ଲାଇଟ୍ ସାଇଟ୍ ସଜା ହେଇକି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏଠି ଆମେ ପହଞ୍ଚିଗଲୁ ଆଉ ଗୋଟେ କାଳୀ ମାଙ୍କ ମେଢ଼ ପାଖରେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜାଯାଇଛି ସବୁ ମଣ୍ଡପ। ଚାଲିଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଏଟା ହେଉଛି ଆମ ବାସୁଦେବପୁରର ପଥର କାଳୀ। ଏଠି ମା ସବୁବେଳେ ପୂଜା ପାଆନ୍ତି। ସେଠି ଆମେ ବୁଲି ଦେଖି ସାରିଲା ପରେ ପଶି ଯାଇଥିଲୁ ପୁରା ମେଳା ଭିତରକୁ। ସେଠି ବହୁତ ସାରା ଖେଳନା ଦୋକାନ, ଖାଇବା ଦୋକାନ ସବୁ ବସିଥିଲା। ଆଉ ମେଳାରେ ତ କେତେ ସାରା ଦୋକାନ ବସେ ଜାଣିପାରୁଥିବେ। ଆଉ ବହୁତ ବଡ଼ ମେଳା ଯେହେତୁ ଆମର ଏଠି ସବୁ। ତାପରେ ଆମେ ସ୍ମୋକ୍ ବିସ୍କୁଟର ମଜା ନେଇଥିଲୁ। ସମସ୍ତେ ସ୍ମୋକ୍ ବିସ୍କୁଟ ଖାଇଥିଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି ସ୍ମୋକ୍ ବିସ୍କୁଟ। ଆଉ ଆପଣମାନେ ସ୍ମୋକ୍ ବିସ୍କୁଟ ଟ୍ରାଏ କରିଛନ୍ତି କି ନାହିଁ କମେଣ୍ଟ କରିକି ଜଣେଇବେ, ଆଉ କେମିତି ଲାଗିଛି ବି କମେଣ୍ଟ କରିକି ଜଣେଇବେ। ତାପରେ ରାମଦୋଳିରେ ବସିଥିଲା ମୋର ଫ୍ରେଣ୍ଡ ଆଉ ତା ଭଉଣୀ। ଆଉ ଆମ ଭିତରେ ଯେଉଁ ଯାଇଥିଲେ ସେମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ବସିଥିଲେ। ଆଉ ଆମମାନଙ୍କୁ ଡର ମାଡ଼େ ବୋଲି ଆମେ ସେଥିରେ ଯାଇ ବସିନଥିଲୁ। ଦେଖନ୍ତୁ, ମୋ ସାଙ୍ଗ ସେଠି ବସିକି ହାଏ କରୁଛି। ଆଉ ସେ ତାର ରାମଦୋଳିରେ ବସି ବହୁତ ସାରା ମଜା ନେଇଥିଲା, କିନ୍ତୁ ଆମକୁ ତ ଡର ଲାଗେ, ସେଥିପାଇଁ ଆମେ କେହି ଯାଇନଥିଲୁ ବସିବା ପାଇଁ। ଆଉ ସେମାନେ ତାଙ୍କର ବସିକି ମଜାମସ୍ତି କଲେ ରାମଦୋଳିରେ। ବାପରେ, କେମିତି ରାମଦୋଳିରେ ବସି ଘୁରୁଛନ୍ତି! ମୋତେ ତ ତାକୁ ଦେଖିଲା ବେଳକୁ ହିଁ ଡର ଲାଗୁଛି। ବିଭିନ୍ନ ପ୍ରକାର ଆଚାର ପଡ଼ିଥିଲା। ଆମେ ଦୁଇ ସାଙ୍ଗ ଯାଇକି ଟିକେ ସେଠି ଦେଖିଲୁ। ଆଉ ସେ ଘରକୁ ଆଣିବ ବୋଲି ଟେଷ୍ଟ କଲା, କିନ୍ତୁ ଆଉ ଭଲ ଲାଗିଲାନି, ସେଥିପାଇଁ ସେ ଆଣିଲାନି। ତାପରେ ଆମେ ଯାଇକି ପହଞ୍ଚିଗଲୁ ଫାୟାର୍ ପାନ୍ ପାଖରେ। ତାକୁ ମୁଁ ଫାଷ୍ଟ କହିଲି, ତୁ ଟ୍ରାଏ କର। ଆଉ ସେ ତାର କେମିତି କ'ଣ ଫାଷ୍ଟ ଦେଖିଲା, ତାପରେ ଯାଇକି ମୁଁ ଖାଇଲି। ଆଉ ପ୍ରଥମେ ତା ପାଇଁ ଟ୍ରାଏ ହେଉଛି ଏଇଟା। ଏଇଭଳିଆ ସାଙ୍ଗ ଗୋଟେ ନିହାତି ହେବା ଦରକାର। ଆଉ ମାନେ ତୁ କିଛି କରିବା ପୂର୍ବରୁ ତାକୁ ପ୍ରଥମେ ପଠେଇବୁ, ଯାହା ତୁ ସେଇଥିରେ ସକ୍ସେସ୍ ହେଉଛୁ କି ନାହିଁ, ତାପରେ ମୁଁ ଟ୍ରାଏ କରିବି। ଆଉ ସିଏ ଏବେ ତା ପାନରେ ଫାୟାର୍ ଲଗେଇ, ସେ ବହୁତ ବି ଡରୁଥିଲା। ତାକୁ ସେ ଦୋକାନୀ କହୁଛନ୍ତି, ଡରନି ଡରନି। ମାନେ ଫାଷ୍ଟ ଥର ଆମେ ଯାଇଥିଲୁ ସେଠିକି, ଏଇଭଳି ପଚାରିକି ନିଆଁ ଲଗେଇ ଡରିକି ପଳେଇ ଆସିଥିଲୁ। ପୁଣି ଥରେ ଯାଇଥିଲୁ ତାଙ୍କ ପାଖକୁ ଖାଇବା ପାଇଁ।
ଆଉ ସେ ତା ଡରି କହୁଛି, ଅଳ୍ପ ଦିଅ, ଅଳ୍ପ ନିଅ, କେମିତି କ'ଣ ଲାଗିବ। ଆଉ ସେ ଯେଉଁ ଦୋକାନୀ କହୁଛନ୍ତି, ଡରନି, ତମେ ଆଙ୍କର କିଛି ହେବନି। ଆଉ ସେ ତାର ଖାଇଦେଲା। ଖାଇଦେଇକି କହୁଛି, ମା, କିଛି ନୁହଁ। ସେ ବି ତାର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲା ଫାୟାର୍ ପାନ୍। ତାପରେ ମୁଁ ମୋର ଟ୍ରାଏ କରିଥିଲି। ମୁଁ ବି ବହୁତ ଡରିକି ଥିଲି, ଯେହେତୁ ତାକୁ ମାନେ ତାର କିଛି ହେଲାନି କହିଲା, ଆଉ ମୁଁ ବି ସେଇଭଳି ଟ୍ରାଏ କରିଦେଲି। ଫାର୍ଷ୍ଟ ଟାଇମ୍ ପାଇଁ ଫାୟାର୍ ପାନ୍ର ଏଇ ଏକ୍ସପିରିଏନ୍ସଟା ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗିଥିଲା। ମାନେ ଆମେ ଦୁଇ ଜଣ ଯେତେ ଡରୁଥିଲୁ ପାଟି ପଟକା ହେଇଯିବ କି କ'ଣ ଆଉ ଏଇ ନିଆଁକୁ ଦେଖିକି, କିନ୍ତୁ ସେମିତି କିଛି ବି ହେଲା ନାହିଁ। ଆଉ ଆପଣମାନେ ବି ଏଇଭଳି ମେଳାରେ ଫାୟାର୍ ପାନ୍ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ଜଣେଇବେ। ଆପଣମାନେ ଆମ ଦୁଇ ଜଣଙ୍କ ଭଳି କେତେ ଡରିଛନ୍ତି, ସେଇଟା ବି କମେଣ୍ଟ କରିବେ। ତାପରେ ଫାୟାର୍ ପାନ୍ ଖାଇସାରିଲା ପରେ ମୋ ମୁହଁର ଅବସ୍ଥା ଦେଖନ୍ତୁ, ମାନେ ମୋ ପାଟି ଜମା ଖୋଲି ହିଁ ପାରୁନି। ଏତେ ସମୟର ବୁଲାବୁଲି ପରେ, ଯେହେତୁ ମଙ୍ଗଳବାର, ଭେଜ୍ ଆଇଟମ୍ ଉପରେ ମାଡ଼ ହେବ, ସେଥିପାଇଁ ଫାର୍ଷ୍ଟ ଏଇ ପେଟ ପୂଜା କରିଦେଲୁ। ଭେଜ୍ ଚାଉମିନ୍ ଟିକେ ଖାଇଦେଲୁ ସମସ୍ତେ ମିଶିକି। ଆଉ ଗୋଟେ ସାଙ୍ଗ ଆମର ତାଙ୍କର ଫ୍ୟାମିଲି ସବୁ କିଣାକିଣି କରୁଥିଲେ, ସେଥିପାଇଁ ସେ ଟିକେ ଆମଠୁ ଅଲଗା ହେଇଯାଇଥିଲା। ଆଉ ଆମେ ଏଠି ଯେତିକି ଥିଲୁ, ଆମେ ଆମର ଭେଜ୍ ଚାଉମିନ୍ ଟିକେ ପେଟ ପୂଜା କରିଦେଲୁ ଖାଇଦେଇକି। ଆଉ ଫ୍ରେଣ୍ଡସ୍, ମେଳାରୁ ବୁଲିକି ଆସି ଘରେ ପହଞ୍ଚିଗଲୁ। ସେ ଦୁଇ ଜଣ ତାଙ୍କର ଘରକୁ ପଳେଇଗଲେ। ଆଉ 3 ବର୍ଷ ପରେ ଯାଇକି ଆମର ଦେଖା ହେଇଥିଲା ତିନି ଜଣଙ୍କର ଏକା ସହିତ। ପୁଣି ଯାଇକି କେବେ ଦେଖାଯିବ। ଆଉ ମେଳା ବୁଲି ବୁଲିକି ତ ଟାୟାର୍ଡ଼ ହେଇଯାଇଛି ପୁରା। ଯାଉଛି ଏବେ କ'ଣ ଟିକେ ସେଠି ତ ଖିଆପିଆ କରିକି ଆସିଛୁ, ଏଠି ଟିକେ କ'ଣ ଖିଆପିଆ କରିକି ଶୋଇପଡ଼ିବା, କାହିଁକିନା ବହୁତ ଟାୟାର୍ଡ଼ ବୁଲାବୁଲି କରିକି। ଆଉ ମେଳାରୁ କ'ଣ ଆଣିଛି ଦେଖିବେ ଆପଣମାନେ। କିଛି ବି ଆଣିନି, ଅଳ୍ପ ଟିକେ ଖାଲି କ'ଣ ଆଣିଛି। ଏଟା ଘର ଲୋକଙ୍କ ପାଇଁ ଖାଇବା ନେଇକି ଆସିଛି। ଆମେ ତ ଖାଇବା ଖାଇକି ଆସିଛୁ, ଆଉ ସେମାନଙ୍କ ପାଇଁ ଏଇଟା ନେଇକି ଆସିଛି। ବାପାଙ୍କର ଆଉ ପୁଅର ଚାଉମିନ ଅଛି, ମାର ଆଉ ବୁଢ଼ୀ ମାଙ୍କର ତାଙ୍କର ମଞ୍ଚୁରିଆନ୍, କାହିଁକିନା ଆଜି ମଙ୍ଗଳବାର, ସେମାନେ ଭେଜ୍ ଖାଇବେ, ସେଥିପାଇଁ। ମେଳାରୁ ମୁଁ ଏଇସବୁ ଜିନିଷ ଆଣିଛି। ପାନିଆ ଆଉ ଏଇ ଜିଭ ଚେଲା ଗୋଟେ। ଏଟା ଏଇ ଯୋଉ ପିଠା ତିଆରି କରିବା ପାଇଁ ପିଠା ମେକରଟା। ଆଉ ମାତ୍ର ଏଇ ତିନିଟା କ୍ଲଚର। ଏଟା ବାସ୍, ଏତିକି ଜିନିଷ ଆମର ମେଳାରୁ କିଣିକି ଆଣିଛି, ଆଉ କିଛି ବି ଆଣିନି। ଦେଖିବା ଆଉ କିଛି ଅଛି କି। ଆଉ ଗୋଟେ ଏଇଟା ଭେସଲେଟ୍ ଆମ ଝିଅ କିଣିଛି, ମୁଁ କିଣିନାହିଁ। ଏତିକି ଆମର କାଳୀପୂଜା ମେଳାରୁ ବୁଲାବୁଲି ହେଇକି ନାହିଁ, ଆଉ ଯାହା ବାକି ଖିଆଖୁଇ କରିକି ବୁଲାବୁଲି କରିକି ଆସିଲୁ, ଆଉ କିଛି ବି କିଣାକିଣି ହେଇନାହିଁ। ତ ଆପଣମାନେ ତ ଦେଖିଲେ ଆଜିର କାଳୀପୂଜା ମେଳା, ଆମେ କେମିତି ସାଙ୍ଗମାନେ ସବୁ ବୁଲାବୁଲି କଲୁ, ମଜାମସ୍ତି କଲୁ। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ। ଜୟ ଜଗନ୍ନାଥ।